ପୁଣି ଥରେ କହି ରଖୁଛି ଆପଣଙ୍କୁ, ଦେବଗଡ଼କୁ ଛାଡ଼ିଦେଲେ 29ଟି ଯାକ ଜିଲ୍ଲାରେ ବର୍ତ୍ତମାନ ସମୟରେ ମତଦାନ ଆରମ୍ଭ ହୋଇଛି ଏବଂ କିଛି ସମୟ ତଳୁ ଚାଲିଛି। ମାଲକାନଗିରି, ମାଓ ଅଧ୍ୟୁଷିତ, ଆଦିବାସୀ ଅଧ୍ୟୁଷିତ ମାଲକାନଗିରିରେ କେମିତି ଚାଲିଛି ନିର୍ବାଚନ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଓବାଦୀମାନଙ୍କର ଲଗାତାର ଭାବରେ ଆହ୍ୱାନ ରହିଛି ଯେ ଭୋଟ ବର୍ଜନ କର ଏବଂ କେମିତି ନିର୍ବାଚନ ଅଧିକାରୀମାନଙ୍କୁ ସେମାନେ ପୂର୍ବରୁ ଅପହରଣ କରିନେଇଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ତାରି ଭିତରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେମିତି ଚାଲିଛି ମତଦାନ, ମୁଁ ଆପଣଙ୍କ ପାଖରୁ ସେ ସମ୍ପର୍କରେ ଅଧିକ ସୂଚନା ନେବି। କିନ୍ତୁ ତା ପୂର୍ବରୁ କହି ରଖିବି ଯେ ମାଓ ଅଧ୍ୟୁଷିତ ମାଲକାନଗିରିରେ ଭୋଟ ବର୍ଜନ କରିବା ପାଇଁ ବିଭିନ୍ନ ସମୟରେ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି ଏବଂ ସିଧାସଳଖ ଆହ୍ୱାନ ଦେଇଛନ୍ତି ଯେ ଯଦି ଭୋଟ ଯେଉଁମାନେ ଦେବେ ସେମାନଙ୍କର ଆଙ୍ଗୁଠି କାଟି ନିଆଯିବ, ଯେଉଁମାନେ ଭୋଟ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟାକୁ ପରିଚାଳନା କରିବେ ସେମାନଙ୍କର ମୁଣ୍ଡକାଟ କରାଯିବ, ହତ୍ୟା କରାଯିବ। ତ ଏହି ହିସାବରେ ସେମାନେ ପୂର୍ବରୁ ମଧ୍ୟ ହତ୍ୟାକାଣ୍ଡ ଘଟେଇଛନ୍ତି। ଯେଉଁମାନେ ୱାର୍ଡ ମେମ୍ବର ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, କିଛି ପ୍ରାର୍ଥୀଙ୍କୁ ମଧ୍ୟ ସେମାନେ ହତ୍ୟା କରିଛନ୍ତି। ତେଣୁ ତାରି ଭିତରେ ମାଲକାନଗିରିରେ କେମିତି ରହିବ ନିର୍ବାଚନ ପ୍ରକ୍ରିୟା, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ରହିଛି, ଖାସ କରି ନିର୍ବାଚନ କମିଶନଙ୍କ ପାଖରେ। ନଗଡ଼ା ପରି ଅନେକ ପ୍ରସଙ୍ଗ ରହିଛି ଯାହା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି। ଏସବୁ ପ୍ରସଙ୍ଗ କେତେ ଦୂର ପ୍ରଭାବିତ କରିବ ତାକୁ ନେଇ ପ୍ରଶ୍ନ ଆସୁଛି। କାରଣ ରଣଭୂମି କାର୍ଯ୍ୟକ୍ରମ ଯେତେବେଳେ କନକ ନ୍ୟୁଜ୍ କରିଛି କିଛି ଦିନ ତଳେ, ଏଠି ସାଧାରଣ ଲୋକଙ୍କର ଆକ୍ରୋଶ ରହୁଛି ରାଜନେତାଙ୍କ ଉପରେ, କାରଣ ଭାଷଣବାଜି ସିନା ହେଉଛି, କିନ୍ତୁ ପ୍ରକୃତରେ ସ୍ଥାନୀୟ ଅଞ୍ଚଳର, ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ବିକାଶ ହେଇପାରୁନି, ଡାକ୍ତର ନାହାନ୍ତି, ରାସ୍ତା ନାହିଁ, ବିଜୁଳି ନାହିଁ, ଶୀତଦିନେ ମଧ୍ୟ ପାୱାର କଟ୍ ହେଉଛି, ଏମିତି ଅନେକ ସମସ୍ୟା ରହିଛି ଏ ଅଞ୍ଚଳରେ। ରଣଭୂମି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଆକ୍ରୋଶ କେତେ ଥିଲା ତାହା କନକ ନ୍ୟୁଜ୍ ମଧ୍ୟ ଉପସ୍ଥାପନ କରିଛି। ମାଲକାନଗିରି ଅଞ୍ଚଳରେ କେମିତି ରହିଛି ବର୍ତ୍ତମାନ ସମୟରେ ଭୋଟ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବ, କେମିତି ଚାଲିଛି ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ପ୍ରକ୍ରିୟା? କୌଣସି ଜାଗାରେ ଗଣ୍ଡଗୋଳର ସୂଚନା ଆସୁଛି କି? ମାଓ ଧମକର ପ୍ରଭାବ ପଡୁଛି କି ମତଦାନ ଉପରେ?
ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ହେଇସାରିଲାଣି, ସମସ୍ତ ବୁଥ ଓପନ ହେଇସାରିଛି, ପ୍ରାୟ ଏକ ଘଣ୍ଟା ହବାକୁ ଯାଉଛି ମୋଟାମୋଟି ଭାବରେ। ତେବେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, ଯଦିଓ ବର୍ତ୍ତମାନ ବୁଥରେ ସେତେ ଭିଡ ଜମି ପାରି ନାହିଁ। ବର୍ତ୍ତମାନ ବୁଥ ବାହାରେ ଲୋକଙ୍କର ଭିଡ ଜମିବାରେ ଲାଗିଛି। ସେମାନଙ୍କର ଚିରକୁଟି ଏବଂ ଯୋଉ ଅନ୍ୟାନ୍ୟ ପ୍ରକ୍ରିୟା ରହିଛି, ଯୋଉ ନାଁ ଖୋଜିବା, ଏଇସବୁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ବୁଥ ବାହାରେ। ଏବଂ କାଁ ଭାଁ କିଛି ଲୋକ ବର୍ତ୍ତମାନ ଆମେ ରହିଛୁ ଗୌଡ଼ଗୁଡା, ମାଲକାନଗିରି ସଦର ମହକୁମା ଠାରୁ କିଛି ଦୂର ଗୌଡ଼ଗୁଡା ଗ୍ରାମ ପଞ୍ଚାୟତରେ ରହିଛୁ। ଏଠାରେ ମଧ୍ୟ ଦୁଇଟି ବୁଥ, ତେବେ ପ୍ରବଳ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ। ଦୁଇଟି ବୁଥରେ ଲୋକ ବର୍ତ୍ତମାନ ଭୋଟର ମାନେ ଆସିବାରେ ଲାଗିଛନ୍ତି, ସେମାନଙ୍କର ଭୋଟ ଦାନ କରିବାରେ ଲାଗିଛନ୍ତି। ତେବେ ଏଠାରେ ମଧ୍ୟ ଉପଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆସି ସକାଳୁ ତଦାରଖ କରୁଛନ୍ତି। ମୋଟାମୋଟି ଭାବରେ କଡାକଡି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ ସବୁ ପ୍ରକାର ଚୂଡାନ୍ତ କରାଯାଇଛି, ଯେଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏସବୁ ଅଞ୍ଚଳରେ ନିର୍ବାଚନ ଶେଷ ହେବ।